କେତେ ସେ ଫୁଟୁଛି, ମୁଁ ଯାଇପାରୁନି ତା ପାଖକୁ। ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଭିଡ଼ିଓ, ଆଜି ରବିବାର। ଆଜି ରବିବାର ମାର୍କେଟିଂ ପତ୍ର ଭାଇ ଆଣି ମୋତେ ଦେଇସାରିଲେଣି। ତ ମୁଁ ଆଜି ଟିକେ ବେଣୁସୁ କାମ ସାରି ଦେଇଛି। ଆଜି 7:15 ହେଇଗଲାଣି ଏବେ। ମୁଁ ଆଜି ଟିକେ ବେଣୁସୁ କାମ ସାରି ଦେଇଛି। ରୋଷେଇବାସ ହେବ ଏବେ। ଆଉ ସକାଳୁ ଉଠିକି ଗାଧେଇ ପିଧେଇକି, ସକାଳୁ ଉଠିକି ଗାଧେଇ ପିଧେଇ ଆଉ କାମ ସବୁ ସରିଯାଇଛି। ଠାକୁର ପୂଜା ବି ଦେଇଦେଇଛି। ଆଉ ଭାଇନା କ'ଣ ସବୁ ମାର୍କେଟ ଆଣି ଦେଇଗଲେଣି, ସେଗୁଡ଼ା ଏବେ ରୋଷେଇ ହେବ। କ'ଣ ମାର୍କେଟ ଦେଇଛନ୍ତି? ଏଇ ମାଛ ଆଣିକି ଦେଇଛନ୍ତି। ଏଠି ସବୁ ଆଣିକି ମାର୍କେଟ ଆଣିକି ଏମିତି ପକେଇ ଦେଇକି ପଳେଇ ଯାଇଛନ୍ତି। ତ ତାକୁ ସବୁ ସାଇଡ଼୍ କରିନାହାନ୍ତି, ସେମିତି ହିଁ ପକେଇ ଦେଇକି ପଳେଇ ଯାଇଛନ୍ତି ଭାଇନା। ଆଉ ଏଇଠି ସପେତା ଆଣିଛନ୍ତି, ଅଙ୍ଗୁରୁ, ଆଉ ଏସବୁ ଅଣ୍ଡା ଫଣ୍ଡା କ'ଣ ସବୁ ଆଣିଛନ୍ତି। ଆଉ ପାଳଙ୍ଗ ଶାଗ ଯାହା ହଉ, ଏଇଟା ବହୁତ ଭଲ ନି? ପାଳଙ୍ଗ ଶାଗଟା ଏଠି ମିଳେ ଭଲ। ପାଳଙ୍ଗ ଶାଗ ଆଣିଛନ୍ତି। ଆଉ ଏଥିରେ ସବୁ କ'ଣ ଆଳୁ, ପିଆଜ ଫିଆଜ ସବୁ ଅଛି। ସବୁ ଆଣିକି ଏମିତି ଖାଲି ପକେଇ ଦେଇକି ପଳେଇ ଯାଇଛନ୍ତି। ଆଉ ଗୋଟେ ତରଭୁଜ ନେଇକି ଆସିଛନ୍ତି। ଏଠି ଗୋଟେ ତରଭୁଜ ଆଣିଛନ୍ତି। ଏଇଟା କାଟିକି ଖାଇବା, ଗୋଟେ ଦି ପହରକୁ ଖାଇବା। ତ ମୁଁ ଏଗୁଡ଼ା ସବୁ ଗୁଛେଇ ଦେଉଛି। ଗୁଛେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଏଗୁଡ଼ା ସବୁ ଗୁଛେଇ ଦିଏ, ସବୁ ସାଇଡ଼୍ କରି ସଜେଇକି ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାଛ ଧୁଆ ଚାଲିଛି। ମାଛ ଧୋଇଦିଏ। ଧୋଇ ଦେଇକି ଟିକେ ଭୋକ ଲାଗିଲାଣି, ଖାଇନି। ମାଛଟା ଧୋଇ ନେଇକି ଭାରି ଭୋକ କଲାଣି ମୋତେ, ଭୋକ କଲାଣି, ଟିକେ ଖାଇମି। ଖାଇ ଦେଇକି କ'ଣ ଟିକେ ଅଛି ମିକ୍ସଚର୍ ଫିକ୍ସଚର୍ ଖାଇଦେମି। ଖାଇଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମାଛ ରୋଷେଇ କଲାବେଳେ କଥା ହେମି। ଆଉ ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କର, ଯେଉଁଟାକି ଟିକେ ଭଲ ଲାଗିବ। ଆଉ ଭଲ ଭଲ କମେଣ୍ଟ ଶୁଣିଲା ବେଳକୁ ତ ବହୁତ ଭଲ ଲାଗୁଛି। ଭିଡ଼ିଓ ଦେଇତେ ବହୁତ ଇଚ୍ଛା ହେଉଛି। ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମିଳୁଛି। ଯାହା ବି ହଉ, ମାଛ ଧୋଇଦିଏ। ମୁଁ ତ ମାଛ ଧୋଇକି ରଖି ସାରେ ଆପଣମାନଙ୍କ ସହିତ କଥା ହେଉଛି। ମାଛ ଗୁଡ଼ାକ ଆଣିଛନ୍ତି ଯେଉଁ ଭାଇ, ବହୁତ ବଡ଼ ମାଛଟା ନେଇ ଆସିଛନ୍ତି। ଆଉ ସେଗୁଡ଼ାକ ସବୁ ବହୁତ ସମୟ ଲାଗିଲା ଧୋଇତେ। ତ ଭଲରେ ସବୁ ଧୋଇକି ଆସିଲି ଏଇନା। ମାଛ ଗୁଡ଼ାକ ସବୁ ଭଲରେ ଧୋଇ ଧାଇ ଦେଇକି ଆସିଲି ଏବେ। ଆଉ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଆଉ ବହୁତ ଗୁଡ଼ିଏ ମାଛ ଥିଲା ନା, ସେଥିପାଇଁ କିଛି ମାଛ ରଖିଦେଇଛି ଫ୍ରିଜ୍ରେ। ଆଉ କେତେବେଳେ ଦେଖି ରୋଷେଇ ହେବ। ମୋତେ ଭୋକ କଲାଣି ଭାରି ଜୋରସେ। ସକାଳୁ ଉଠିକି ଗାଧୋଇ ପାଧେଇ ଏତେ କାମ ସାରିକି ଆସିଲି ନା। ଖାଇସାରିକି ତାପରେ ଯାଇକି ମସଲା ମସଲା କରିକି ଆଉ ସବୁ ଟମାଟୋ ଫମାଟୋ କାଟି ସବୁ ମସଲା ରେଡ଼ି କରିଦିଏ, ତାପରେ ମାଛ ରୋଷେଇଟା କରିମି। ଆଉ ମୁଁ ଭାତ ବସେଇ ଦେଇକି ଆସିଛି। ଆଉ ଖାଇବା ପିଠା କରିଥିଲି ନା, ଏ ଦେଖ, ପିଠା ଯେଉଁ କରିଥିନି, ଯାଉ ପକେଇଥିନି, ସେଇ ପିଠା କରିଥିନି। ଦେଖ, ପିଠା କରିଥିନି ଆଉ ସଫେଦ ଆଉ ଅଙ୍ଗୁରୁ। ମୁଁ ଏଇଟା ଟିକେ ଖାଇଦିଏ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଭୋକ କଲାଣି ଭାରି ଜୋରସେ। ଖାଇସାରିକି ଆଉ ଯାଇକି ରୋଷେଇ କରିବି। ଆଉ ଏଠି କଥା ହେଉଛି। ଯଦି ଖାଇ ଯଦି ଆସ ମୋ ସହିତ। ଭୋକ କଲାଣି ନା? ନିହାତି ଭୋକ କରୁଥିବ, ମୁଁ ଜାଣିଛି। ଯଦି ଖାଇବେ ଶୀଘ୍ର ଆସ, ଆଉ ସାଙ୍ଗ ହେଇ ଖାଇବା ଭଲ ଲାଗେ। ଏକା ଏକା ଖାଇଲେ ଜମା ଭଲ ଲାଗେନି। ସମସ୍ତେ ସାଙ୍ଗ ହେଇ ଖାଇବା, ଆସ। ମାଛ ପାଇଁ ରୋଷେଇ ଚାଲିଛି ମୋର। ମାଛ କେତେ ସେ ଫୁଟୁଛି, ମୁଁ ଯାଇପାରୁନି ତା ପାଖକୁ। ତ ଦେଖ, ଏଇଠି ମାଛ ପାଇଁ ମୁଁ ଏଠି ମାଛ ଭାଜି ନେଇଛି। ଆଉ ମାଛ ଭାଜି ନେଇଛି, ଟମାଟୋ ପିଆଜ କାଟି ଦେଇଛି। ଆଉ ୟା ଦେହରେ ଟିକେ ସୋରିଷ, ଧଳା ସୋରିଷ ଆଉ ଅଦା ରସୁଣ ଆଉ ହେଉଛି ବାଟି ଆଣିବି। ଆଳୁ କାଟି ଦେଇଛି। ମାଛ ଏଠି ଦେଖ, ଏଇ ଭଜା ଯାଉଛି। ଆଉ ଏଇ ମାଛଟା ପ୍ରବଳ ଫୁଟୁଛି, ମୁଁ ଜମା ସେଇଥିପାଇଁ ତା ପାଖକୁ ଯାଉନାହିଁ, ଜୋରସେ ଫୁଟୁଛି। ଏଗୁଡ଼ା ସବୁ ସରୁ, ମୁଁ ବାସନଟା ବାଟି ନେଇ ଆସେ, ନେଇ ଆସିକି ତଳୁ। ତ ଫାଇନାଲି ମୋର ରୋଷେଇ ସରିଯାଇଛି। ଆଉ ଆମ୍ବୁଲ ଦେଇକି ସୋରିଷ ଦିଆହେଇଛି ତ ସେଥିପାଇଁ ଟିକେ ମାନେ ଧଳା ଧଳା ଦେଖାହେଉଛି। ସୋରିଷ ଦେଇକି ଆମ୍ବୁଲ ଦେଇକି ଝୋଳ ହେଇଛି ମାଛ, ପହଣା ମାଛ। ଆମର ରୋଷେଇବାସ ପୁରା ଫାଇନାଲ୍ ସରିଗଲା। ଏବେ ଖାଲି ଭାଇନା ଆସିଲେ ଖିଆଯିବ। ହାଏ ଫ୍ରେଣ୍ଡସ୍, ତ ଏବେ ମୋର ଖାଇବା ବଢ଼ା ହେଇଛି, ମୁଁ ଏବେ ଖାଇନେବି। ଭାଇନା ଖାଇକି ପଳେଇଲେଣି, ତ ଏବେ ମୋର ଖାଇବା ପାଳି। ତ ଏବେ ଭାରି ଭୋକ କଲାଣି ଆଉ ମୁଁ ଏବେ ଖାଇନେବି। ଖାଇବା ପାଇଁ ଏଠି ମାଛ, ଶାଗ ଆଉ ଏଇଟା ହେଉଛି ନାଡ଼ି ତରକାରୀ ଦେଇ ଦେଇଥିଲା, ଶାଗ ଦେଇଥିଲା, ମାଛ ବି ଦେଇ ଦେଇଛି। ମୁଁ ଏଇଟା ରାନ୍ଧିନି। ଆଉ ଏଠି ସଫେଦା ନେଇଛି।